ଆମେ ଟିଭି ଫ୍ରେମ୍ରେ ଦେଖୁଛେ ଏବଂ ଲମ୍ବା ସମୟ ଧରି ଏ କଥା ବା ଏ ଚିତ୍ର ସମସ୍ତଙ୍କ ମନରେ ରହିବ। ନବୀନ ପଟ୍ଟନାୟକ ଆଜି ଯିଏକି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, 24 ବର୍ଷ ନିରନ୍ତର ରାଜ୍ୟରେ ଶାସନ ଗାଦିରେ ରହିବା ପରେ ବା ରାଜ୍ୟର ଶାସନ କରିବା ପରେ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି ସରକାର ଗଠନ କରିବା ପାଇଁ। ଏବଂ ଏହାରି ଭିତରେ ଦେଖିଲେ, ଭାରତୀୟ ଜନତା ପାର୍ଟିର ସରକାର ଆଜି ଶପଥ ଗ୍ରହଣ କରିଛି ଏବଂ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଯୋଗ ଦେଇଥିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ରହିଥିଲେ। ଏକଦା 2009 ପୂର୍ବରୁ ଆମେ ଦେଖିଛେ, ବିଜେଡି ଏବଂ ବିଜେପି ମେଣ୍ଟ ସରକାର ଚାଲିଥିଲା, ଯାହାର ନେତୃତ୍ୱ ନେଉଥିଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଲମ୍ବା ସମୟ ଧରି ସମ୍ପର୍କ ରହିଛି, ପରିଚୟ ରହିଛି। ଏବଂ ଆଜି ଯେତେବେଳେ ସେ ସରକାରରୁ ଯାଇଛନ୍ତି, ନୂଆ ସରକାର ଭାରତୀୟ ଜନତା ପାର୍ଟି ହିଁ ଗଠନ କରୁଛି, ସେ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ଆଜି ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ତା ସହିତ ରାଜ୍ୟର ପ୍ରଗତିରେ ତାଙ୍କର ଯୋଗଦାନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ନବୀନ। ତେଣୁ କିଛି ଦୃଶ୍ୟ, କିଛି ଚିତ୍ର ଲମ୍ବା ସମୟ ଧରି ସମସ୍ତଙ୍କର ମନେ ରୁହେ ଏବଂ ଆଜି ମଧ୍ୟ ଆମେ ସେଭଳି କିଛି ଚିତ୍ର ଦେଖିଥିଲେ, କାରଣ ଗୋଟିଏ ଛାତ ତଳେ କେନ୍ଦ୍ରର ତମାମ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏକତ୍ରିତ ହେବା ଏକ ବିରଳ ଘଟଣା ବା ବିରଳ ସଂଯୋଗ କୁହାଯାଇପାରେ। ଏବଂ ଏ ସଂଯୋଗର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହା ସମସ୍ତଙ୍କ ମନକୁ ଛୁଇଁବ ଏବଂ ଆନ୍ଦୋଳିତ ମଧ୍ୟ କରିବ, କାରଣ ନବୀନଙ୍କ ସହିତ ଏ ତମାମ ନେତା ଆମେ ସାଧାରଣତଃ ଗୋଟିଏ ମଞ୍ଚରେ ଏଭଳି ଭାବରେ କେବେ ଦେଖିନଥାଏ। କିନ୍ତୁ ଏ ହେଉଛି ସଂଯୋଗ, ଯେତେବେଳେ ଓଡ଼ିଶାର ନୂଆ ସରକାର ଆଜି ଶପଥ ନେଇଛି ଏବଂ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଉପସ୍ଥିତ ରହିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ, ତମାମ ନବନିର୍ବାଚିତ ସାଂସଦ, ଏ ସମସ୍ତଙ୍କ ଉପସ୍ଥିତି ଆଜିର କାର୍ଯ୍ୟକ୍ରମକୁ ସ୍ମରଣୀୟ କରିଛି।
ଇଏ ମଞ୍ଚ ଉପରେ ଏକ ସୁନ୍ଦର ଦୃଶ୍ୟ କହିପାରିବା, ଯାହା ରାଜ୍ୟବାସୀ ଆଜି ଦେଖିଛନ୍ତି। ରାଜ୍ୟବାସୀ କାହିଁକି, ଦେଶବାସୀଙ୍କୁ ଇଏ ଗୋଟେ ଭଲ ମେସେଜ ମଧ୍ୟ ଯାଇଛି। ଯେତେବେଳେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ମଞ୍ଚ ଉପରେ ଥିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ ପଶିଲେ ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଅଟକି ଗଲେ। ରାଜନୀତିରେ ତ ବିଭୁ ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ ଏଭଳି ଯୋଉ ସୁନ୍ଦର ଦୃଶ୍ୟ ଆଜି ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ଅଟକିଥିଲା। ଅଜେଶ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଅଜେଶ, ଆଜି ଶପଥ ସମାରୋହ ବେଳେ ଏକ ଚମତ୍କାର ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକ ମଞ୍ଚ ଉପରେ ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ଏବଂ ନବୀନଙ୍କ ନିକଟରେ ଅଟକି ଗଲେ। ଉଭୟ ମଧ୍ୟ ବେଶ ବାର୍ତ୍ତାଳାପ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, କୁହାଯାଇପାରିବ ଗୋଟେ ଗଣତନ୍ତ୍ର ସୁସ୍ଥ ପରମ୍ପରା ରହିଛି। ନିର୍ବାଚନ ସମୟରେ ଅନେକ ଉଭୟ ଉଭୟଙ୍କ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ପୂର୍ବରୁ ଦେଖିବେ, ନିର୍ବାଚନ ପ୍ରଚାର ସମୟର କିଛି ଦିନ ପୂର୍ବକୁ ଆପଣଙ୍କୁ ଟିକେ ଫେରାଇ ନେବାକୁ ଚାହିଁବି, ଯେତେବେଳେ କି ଚଣ୍ଡିଖୋଲ ସଭାରେ ଦେଖନ୍ତୁ, ସମାନ ଢଙ୍ଗରେ ଏଇଭଳି ଭାବେ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ଯେହେତୁ ଆଲୋଚନା କରିଥିଲେ, ମଞ୍ଚ ଉପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ଏବଂ ଫେରିବା ସମୟରେ ମଧ୍ୟ ଦେଖିବେ, ଉଭୟ ଉଭୟଙ୍କୁ ମଧ୍ୟ ଯେତେବେଳେ ମଞ୍ଚରୁ ବିଦାୟ ଦଉଥିଲେ, ସେ ସମୟରେ ମଧ୍ୟ ସେ ଚିତ୍ର ମଧ୍ୟ ସମସ୍ତଙ୍କ ମନରେ ଏବେ ବି ମଧ୍ୟ ଲିଭି ନାହିଁ। କିନ୍ତୁ ନିର୍ବାଚନ ସମୟରେ ଆମେ ଦେଖିଛୁ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜି ଥିଲା। କିନ୍ତୁ ନିର୍ବାଚନ ଦେଖନ୍ତୁ ସରିଛି, କିନ୍ତୁ ଆଜି ଯେତେବେଳେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇସାରିଛନ୍ତି, ଆଜି ଯେତେବେଳେ ଇନଭାଇଟ୍ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ସିଧାସଳଖ ଦେଖିବେ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ନିଜେ ଆସି ମଧ୍ୟ ନିମନ୍ତ୍ରଣ କରିଥିଲେ। ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଚରଣ ମାଝୀ ମଧ୍ୟ ଆଜି ସକାଳେ ଯାଇ ମଧ୍ୟ ନବୀନ ପଟ୍ଟନାୟକ ଇନଭାଇଟ୍ ମଧ୍ୟ କରିଥିଲେ ଆସିବା ପାଇଁ। ତେବେ ନବୀନ ପଟ୍ଟନାୟକ ମଧ୍ୟ ଦେଖିବାକୁ ମିଳିଥିଲା ସଭା ମଞ୍ଚରେ ଏବଂ ଉପରେ ମଧ୍ୟ ବସିଥିଲେ। ଆଉ ପ୍ରଧାନମନ୍ତ୍ରୀ ସିଧାସଳଖ ଯେତେବେଳେ ପହଞ୍ଚିଥିଲେ, ଆଉ ସେ ଚିତ୍ର ଦେଖିବେ, ସିଧାସଳଖ ମଞ୍ଚ ଉପରୁ ଯାଇ ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଶାଇଥିଲେ ଏବଂ ସିଧାସଳଖ ନବୀନଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଇଏ ନିଶ୍ଚିତ ଭାବେ ଗୋଟେ ରାଜନୀତିରେ ଆମେ ଦେଖିଛୁ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ, ଉଭୟ ଉଭୟଙ୍କୁ ଶାଣିତ ଆକ୍ରମଣ କରିବା, ସମାଲୋଚନା କରିବା, ଏସବୁ ଦେଖିବାକୁ ମିଳିଥାଏ। ପ୍ରତି ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଥାଏ, ପ୍ରତିପକ୍ଷକୁ ମଧ୍ୟ ଉଭୟ ଏବଂ ଗାଳି କରିଥାନ୍ତି, ବିଭିନ୍ନ ପ୍ରସଙ୍ଗ ଥାଏ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ଦେଖିବେ ବର୍ତ୍ତମାନର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଦେଖିବେ ଯେତେବେଳେ କି ଉଭୟଙ୍କୁ ଦେଖିବାକୁ ମିଳୁଛି ସଭା ମଞ୍ଚରେ, ଆଉ ପୁଣି ଏଭଳି ସଭାରେ ଯୋଉଥିରେ କି ଭାରତୀୟ ଜନତା ପାର୍ଟିର ଶପଥ।
ରାଜନୀତିରେ ତ ଆରୋପ ପ୍ରତ୍ୟାରୋପ ହୁଏ, ସମାଲୋଚନା ମଧ୍ୟ ହୁଏ, କିନ୍ତୁ ସମସ୍ତେ ମଧ୍ୟ ଜାଣନ୍ତି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଉଭୟ ମଧ୍ୟ ବେଶ ତାଙ୍କ ଭିତରେ ଭଲ ସମ୍ପର୍କ ରହିଛି, ବନ୍ଧୁ ମଧ୍ୟ। ତ ଏ କ୍ଷେତ୍ରରେ ସେଭଳି ଗୋଟେ ବଡ଼ ମେସେଜ ଯାଇଛି କି ରାଜନୀତି ଭିନ୍ନ କଥା, ବ୍ୟକ୍ତିଗତ ସମ୍ପର୍କ ବନ୍ଧୁତା ଆଉ ଗୋଟେ ଭିନ୍ନ କଥା, ଇଏ ଗୋଟେ ବଡ଼ ବାର୍ତ୍ତା ଗଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଉଭୟ ନେତା ଯଦି କୁହାଯାଇପାରିବ, ଦୁଇ ଦଳର ଶୀର୍ଷ ନେତୃତ୍ୱ ଯଦି କୁହାଯାଇପାରିବ, ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ନିଶ୍ଚିତ ଏଇଟା ଗୋଟେ ବଡ ମେସେଜ ଯାଉଛି ଯେ କି ରାଜନୀତିର ପରିଭାଷା ଅଲଗା, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଅଲଗା। ରାଜନୀତିରେ ସବୁବେଳେ ମଧ୍ୟ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥାଏ।
ସମାଲୋଚନା ମଧ୍ୟ ଦେଖିବାକୁ ମିଳିଥାଏ, ଉଭୟ ଉଭୟ ପ୍ରତିପକ୍ଷ ସମାଲୋଚନା କରିଥିବା ଦେଖିବାକୁ ମିଳିଥାଏ। କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଅଲଗା, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଏଭଳି ହେବା ମଧ୍ୟ ଦରକାର। ହୁଏତ ଏଇ ଦୁଇ ନେତା ଏଭଳି ଏକ ମେସେଜ ଦେବାକୁ ଚାହିଁଛନ୍ତି କୁହାଯାଇପାରିବ। ଯେତେବେଳେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଏକ ମଧ୍ୟ ଯୋଉ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ, ଦେଖିବେ ଜାତୀୟ ସରବରାହ ସଂସ୍ଥାକୁ, ସେ ସମୟରେ ମଧ୍ୟ ଏଭଳି କିଛି ଇସାରା ମଧ୍ୟ କରିଥିଲେ। ଅର୍ଥାତ୍ ବ୍ୟକ୍ତିଗତ ସମ୍ପର୍କ ଭିନ୍ନ, କିନ୍ତୁ ରାଜନୀତିର ସମ୍ପର୍କ କିନ୍ତୁ ଭିନ୍ନ। କିନ୍ତୁ ଆଜି ମଧ୍ୟ ସେଇ ଦେଖିବାକୁ ମିଳିଥିଲା। ହୁଏତ ଏଭଳି ମଞ୍ଚରେ ଯୋଉଠିକି ଭାରତୀୟ ଜନତା ପାର୍ଟିର ମଧ୍ୟ ଦେଖିବେ ଶପଥ ଗ୍ରହଣ ସମାରୋହ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେଠି ଇନଭାଇଟ୍ କରାହେଇଛି ଆଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏତେ ସମସ୍ତେ ବସୁଛନ୍ତି, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ କଥା ହଉଛନ୍ତି, ହାତ ମିଶାଉଛନ୍ତି, କିଛି ସମୟ ପାଇଁ ମଧ୍ୟ ସେଠି ଅଟକି ଯାଉଛନ୍ତି। ସେ ନିଶ୍ଚିତ ଭାବେ ଗୋଟେ ରାଜନୀତିର ନିଆରା ଦୃଶ୍ୟ ବୋଲି ମଧ୍ୟ କୁହାଯାଇପାରିବ। ଆପଣ ଦେଖନ୍ତୁ, ଯେତେବେଳେ କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମ୍ପର୍କ ମଧ୍ୟ ବେଶ ପୁରୁଣା। 2000ରୁ 2009 ପର୍ଯ୍ୟନ୍ତ ମେଣ୍ଟ ସରକାର, ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ଉଭୟ ହାତ ଛାଡିଥିଲେ ବି କିନ୍ତୁ ଦେଖନ୍ତୁ, ସଂସଦରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମର୍ଥନ ଦେଇଛି। ବିଭିନ୍ନ ବିଲରେ, ବିଭିନ୍ନ କଥାରେ ମଧ୍ୟ ସେଠି ଦେଖିବେ ରାଜ୍ୟ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ସମର୍ଥନ ଦେଇଛି। କିନ୍ତୁ ଏହା ଗୋଟେ ରାଜନୈତିକ ସମ୍ପର୍କ ବୋଲି ମଧ୍ୟ କୁହାଯାଇପାରିବ। ରାଜନୈତିକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ବିଜୁ ଜନତା ଦଳ ଅନେକ ସମୟରେ କହି ଆସିଛି କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇଛି। କିନ୍ତୁ ଆମେ ଏଇ ଯୋଉ ଚିତ୍ର ଦେଖୁଥିଲୁ, ଦୁଇ ନେତାଙ୍କ ଭିତରେ ଏଇ ଯୋଉ ହାବଭାବ, ଦୁଇ ନେତାଙ୍କ ଭିତରେ ଯୋଉ ଆଲୋଚନା, ଦୁଇ ନେତାଙ୍କ ଭିତରେ ଏଇ ଯୋଉ ସ୍ୱାସ୍ଥ୍ୟପୂର୍ଣ୍ଣ ସମ୍ପର୍କ, ଏହା ନିଶ୍ଚିତ ଭାବେ ଗୋଟେ ରାଜନୀତିରୁ ଉର୍ଦ୍ଧ୍ୱରେ ଦେଖାଯିବ। କାରଣ ଗୋଟେ ଗଣତନ୍ତ୍ରରେ ଗୋଟେ ସୁସ୍ଥ ପରମ୍ପରା ବୋଲି ମଧ୍ୟ କୁହାଯିବ ଯେ ସଭା ମଞ୍ଚରେ ଭାରତୀୟ ଜନତା ପାର୍ଟି ଶପଥ ଗ୍ରହଣ ସମାରୋହରେ ଜଣେ ବିରୋଧୀ ଦଳର ନେତା ବୋଲି କୁହାଯାଇପାରିବ ବର୍ତ୍ତମାନ ସେ ଯେତେବେଳେ ଅଛନ୍ତି ଏବଂ ବର୍ତ୍ତମାନ ସାରା ରାଜ୍ୟର ବର୍ତ୍ତମାନ ସେ ମଞ୍ଚ ଉପରେ ମଧ୍ୟ ନଜର। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏଇ ଯୋଉ ଅଳ୍ପ ସମୟରେ ଆଲୋଚନା, ଅଳ୍ପ ସମୟ ମଧ୍ୟରେ କଥାବାର୍ତ୍ତା, ଇଏ ଗୋଟେ ବଡ ମେସେଜ ଦଉଛି ବୋଲି, ବଡ ବାର୍ତ୍ତା ଦଉଛି ବୋଲି ମଧ୍ୟ କୁହାଯାଇପାରିବ। ରାଜନୀତିରୁ ବେଶ ଉର୍ଦ୍ଧ୍ୱରେ ରହି ଦୁଇ ନେତା ମଧ୍ୟ ଏଭଳି ଏକ ମେସେଜ ଦେବାକୁ ଚାହିଁଛନ୍ତି ଯେ ବ୍ୟକ୍ତିଗତ ସମ୍ପର୍କ ସବୁବେଳେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିବ ଏବଂ ରାଜନୀତିର ସମ୍ପର୍କ ତାହା ମଧ୍ୟ ଭିନ୍ନ। ଏକଥା ହୁଏତ ଦୁଇ ନେତା ମଧ୍ୟ ଦର୍ଶାଇବାକୁ ଚାହିଁଛନ୍ତି ବୋଲି କୁହାଯାଇପାରିବ।
ବିଲକୁଲ ଅଜେଶ, ଏବଂ ଆମେ ନବୀନଙ୍କୁ ଅନେକ ଥର ଦେଖିଛେ, ଅନେକ ସମୟ ଦେଖିଛେ, କିନ୍ତୁ ଆଜିର ବଡି ଲାଙ୍ଗୁଏଜ ବା ପରିଭାଷା ମଧ୍ୟ କିଛି ଭିନ୍ନ ରହିଥିଲା। ଯେତେବେଳେ ଆମେ ଦେଖୁଥିଲେ ଚିତ୍ରରେ ଯେଉଁମାନେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ଅଭିବାଦନ ଜଣାଉଥିଲେ ଏବଂ କିଛି କଥା ମଧ୍ୟ ସେ କହୁଥିଲେ ଏବଂ କେଭି ସିଂଦେଓଙ୍କ ପାଖରେ ମଧ୍ୟ କିଛି ସମୟ ଅଟକି ଯାଇଥିଲେ ନବୀନ ଏବଂ ତାଙ୍କ ସହିତ କିଛି ସମୟର ବାର୍ତ୍ତାଳାପ ହୋଇଥିଲା। ତା ସହିତ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି, ତମାମ କେନ୍ଦ୍ରୀୟ ନେତା, ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଏ ସମସ୍ତଙ୍କର ସମାଗମ ବା ଉପସ୍ଥିତିରେ ଆଜି ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରିବା ଆରମ୍ଭ କରିଛି। କ୍ୟାବିନେଟ୍ ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ କ୍ୟାବିନେଟ୍ ବୈଠକ ପରେ ପରେ ହୁଏତ ସ୍ପଷ୍ଟ ମଧ୍ୟ ହୋଇଯାଇପାରେ କାହାକୁ କେଉଁ ବିଭାଗ ମିଳୁଛି, ବାଚସ୍ପତି ଭାବରେ କିଏ ଦାୟିତ୍ୱ ନେଉଛନ୍ତି। ତେଣୁ ଆଜିର ଚିତ୍ର ବା ଆଜିର ଦୃଶ୍ୟ ଲମ୍ବା ସମୟ ଧରି ସମସ୍ତଙ୍କର ମନେ ରହିବ। ଅଜେଶ,
ସମସ୍ତଙ୍କ ମନରେ ଏଇଥିପାଇଁ ରହିବ। ଦେଖନ୍ତୁ, ଏଇ କଥା ମଧ୍ୟ ଆଲୋଚନା ଆରମ୍ଭରୁ ମଧ୍ୟ ଚାଲିଛି। ଯେତେବେଳେ ଗତକାଲି ଦେଖିବେ ମନମୋହନ ସାମଲ ମଧ୍ୟ ଯେତେବେଳେ କି ନବୀନ ପଟ୍ଟନାୟକକୁ ଇନଭାଇଟ୍ କରିବାକୁ ଯାଇଥିଲେ, ନିମନ୍ତ୍ରଣ କରିବାକୁ ଯାଇଥିଲେ କି ଭାରତୀୟ ଜନତା ପାର୍ଟିର ଶପଥ ସମାରୋହରେ ସାମିଲ ହେବା ପାଇଁ। ଆଜି ଦେଖିବେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସିଧାସଳଖ ଦେଖିବେ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ନିବାସରେ ଆଲୋଚନା କଲେ, ଭେଟିଲେ ଏବଂ ନିମନ୍ତ୍ରଣ ମଧ୍ୟ କଲେ। ଏ ଚିତ୍ର ମଧ୍ୟ ସମସ୍ତଙ୍କ ମନରେ ଅଛି ଏବଂ ଦେଖିବେ କିଛି ସମୟ ମଧ୍ୟ ଆଲୋଚନା କରିଥିଲେ। ଯେତେବେଳେ କି ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ମିଳିଥାଏ, ତାର ମଧ୍ୟ ଦିନ ଗୋଟେ ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସେ କି ନବୀନ ନିବାସରେ ବିରୋଧୀ ଦଳ ନେତା ଏକଥା ମଧ୍ୟ କୁହାଯାଏ। କିନ୍ତୁ ଆଜି ଯେତେବେଳେ ମଞ୍ଚ ଉପରେ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ବାତାବରଣ ଏବଂ ଏଇ ଯୋଉ ବାତାବରଣରେ ଆଲୋଚନା, ତା ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କ ମନରେ ରହିବ ବୋଲି ମଧ୍ୟ କୁହାଯାଇପାରିବ। ଆମେ ଯେମିତି କହୁଥିଲେ, ଯେତେବେଳେ ଠିକ ନିର୍ବାଚନ ପୂର୍ବକୁ ଆପଣ ଫେରିଯାଆନ୍ତୁ, ସେଇ ଚଣ୍ଡିଖୋଲ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏଇଭଳି କିଛି ଭାବ।
ନିଶ୍ଚିତ ଭାବରେ ଅଜେଶ, ଆପଣଙ୍କ ପାଖକୁ ଫେରୁଛୁ, ଏ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଗୋଟିଏ ମଞ୍ଚରେ ଏଭଳି ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ ଏଇ ଯୋଉ ଚମତ୍କାର ଦୃଶ୍ୟକୁ ଆପଣ ମଧ୍ୟ, ଆମେ ଯେତେବେଳେ ସମସ୍ତେ ଦେଖିଛେ ଦୃଶ୍ୟକୁ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ଆପଣ ଦେଖିଥିବେ ଉଭୟଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡି ଲାଙ୍ଗୁଏଜ କେମିତି ଥିଲା। ନବୀନଙ୍କ ପାଖରେ ଅଟକି ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନମସ୍କାର ନବୀନ ବାବୁ ବୋଲି କହିଛନ୍ତି ଏବଂ ବେଶ କିଛି ସମୟ ସେମାନେ ମଧ୍ୟ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। ଏଭଳି ଦୃଶ୍ୟକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଏଇଟା ତ ଗୋଟେ ସ୍ୱାଭାବିକ ବାର୍ତ୍ତା, ଆପଣ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜାଣିଛନ୍ତି। ନବୀନ ବାବୁ ଓଡ଼ିଶାରେ ଯାହା ହେଲେ ମଧ୍ୟ ସେ ପର୍ଯ୍ୟନ୍ତ ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି, ଏକଥା ମଧ୍ୟ ଜାଣିଛନ୍ତି। 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ। ଇଭିନ୍ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି 2000 ମସିହାରୁ ଏବଂ ତାଙ୍କ ପ୍ରତି ତାଙ୍କ ଗୋଟେ ଶ୍ରଦ୍ଧା ସମ୍ମାନ ସବୁବେଳେ ଅଛି।
ସେଟାକୁ ତ ଗଲେ। ଆପଣ କେତେ ଶ୍ରଦ୍ଧା ସମାନ ଅଛି, ଆପଣ ବିଜେପି ଦେଖିଥିବେ, ବିଜେପି ତରଫରୁ ନବୀନ ପଟ୍ଟନାୟକ ଏଇ ସମାରୋହକୁ ଆସିବା ପାଇଁ ବିଜେପିର ଦଳ ତରଫରୁ ମନମୋହନ ସାମଲ ହେରିକା ଦେଇଥିଲେ। ପୁଣି ମୁଖ୍ୟମନ୍ତ୍ରୀ ଭାବରେ କାଲି ମନୋନୀତ ହେଲା ପରେ ନିଜେ ମୋହନ ମାଝୀ ମଧ୍ୟ ଯାଇଥିଲେ। ତ ଏଇଟା ଗୋଟାଏ ତାଙ୍କ ପ୍ରତି ଗୋଟେ ସମସ୍ତଙ୍କର ଯୋଉ ସମ୍ମାନ ଅଛି, ଏ ସମ୍ମାନ ସେ ମଧ୍ୟ ଆସିଲେ ଏବଂ ପ୍ରଧାନମନ୍ତ୍ରୀ ଠିକ ଭାବରେ, ମୁଁ ଭାବୁଛି, ଠିକ ଆଚରଣ କଲେ, କାରଣ ସେ ଜାଣିଛନ୍ତି ସେ ମୁଖ୍ୟମନ୍ତ୍ରୀ ପଦରୁ ଯାଇଥିଲେ ମଧ୍ୟ ତାଙ୍କ ପ୍ରତି ଓଡ଼ିଶାର ଗୋଟେ ଶ୍ରଦ୍ଧା ସମ୍ମାନ ଅଛି, ଲୋକପ୍ରିୟତା ତାଙ୍କର ଏବେ ବି ବଜାୟ ରହିଛି। ତ ସେ ପ୍ରତି ଏବଂ ଏତେ ଦିନର ମୁଖ୍ୟମନ୍ତ୍ରୀ, 24 ବର୍ଷ ଧରି ରାଜ୍ୟରେ ଯାହା ବି କରିଛନ୍ତି, ସେଥିପାଇଁ ତା ସମ୍ମାନ ଜଣାଇବାକୁ ପଡିବ।
ଏଇ ବାର୍ତ୍ତା ଗଲା କି ଶ୍ରୀଯୁକ୍ତ ଦାସ? ଆପଣ ମଧ୍ୟ ବେଶ ଦେଖିଛନ୍ତି ଓଡ଼ିଶା ରାଜନୀତିକୁ ଏବଂ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବେଶ ଭଲ, ଦୁଇ ଜଣ ଭଲ ବନ୍ଧୁ ମଧ୍ୟ, ତାହା ମଧ୍ୟ ଭାରତବାସୀ ସମସ୍ତେ ମଧ୍ୟ ଜାଣିଛନ୍ତି। ରାଜନୀତିରେ ଆରୋପ ପ୍ରତ୍ୟାରୋପ, ସମାଲୋଚନା କରିବା ଇଏ ଗୋଟେ ଭିନ୍ନ କଥା ଏବଂ ଅନ୍ୟପଟେ ବ୍ୟକ୍ତିଗତ ସମ୍ପର୍କ ଇଏ ଆଉ ଗୋଟେ କଥା। ତାର ଗୋଟେ ବଡ଼ ମେସେଜ ଗଲା କି?
ନା, ମୁଁ ଭାବୁଛି ସେଇଟା ତ ପ୍ରଦର୍ଶିତ କଲେ ସିଏ। ଆପଣ ଦେଖିଥିବେ ନିର୍ବାଚନ ଭିତରେ ଆପଣ ଯେତେ ଯାହା ମଧ୍ୟ ବି ନରେନ୍ଦ୍ର ମୁଖ୍ୟମନ୍ତ୍ରୀ, ମାନେ ସେତେବେଳର ମୁଖ୍ୟମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଏତେ ପ୍ରଚାର ହଉଛି, ସିଏ ସେପରି ଭାବରେ କୌଣସି ଆକ୍ଷେପମୂଳକ କୌଣସି ବକ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବା କେନ୍ଦ୍ରୀୟ ବିଜେପି ନେତୃତ୍ୱର ବଡ ବଡ ନେତାମାନଙ୍କ ବିରୁଦ୍ଧରେ ଦେଇନାହାନ୍ତି। ସେ ଏକଦମ ସୀମିତ ଭିତରେ ଯେତିକି ଦରକାର ସେତିକି କହିଛନ୍ତି। ତାଙ୍କର କୌଣସି ସେଟା ତ ସିଏ ନର୍ମ ସିଏ ରକ୍ଷା କରିଥିଲେ, ଯୋଉଥିରେ କି ପରାଜିତ ହେଲେ। ପରାଜିତ ହେଲେ ପରେ ମଧ୍ୟ ବି ନରେନ୍ଦ୍ର ମୋଦି ତାଙ୍କୁ ଯେମିତି କହିଥିଲେ, ଯୋଉ ଭାବରେ ତାଙ୍କୁ ସମ୍ବୋଧନ କରୁଥିଲେ, ଯେଭଳି ଭାବରେ ବ୍ୟବହାର କରୁଥିଲେ, ସେଇ ବ୍ୟବହାରଟା ଆଜି ମଧ୍ୟ ମୁଁ ଦେଖୁଛି ସେଇଟା ବଳବତ୍ତର ଅଛି, କିଛି ଅସୁବିଧା ନାହିଁ। ସେ କ୍ଷମତାରୁ ଯାଇଥିଲେ ମଧ୍ୟ ତାଙ୍କ ପ୍ରତି ଯୋଉ ସାଧାରଣରେ ଯେକୌଣସି ଲୋକ ତ କିଛି ସିଏ ଗୋଟେ ଓଡ଼ିଶାରେ ଯୋଉମାନେ ବଡ ବଡ ନେତାମାନେ ଓଡ଼ିଶା ପାଇଁ ଯୋଉମାନେ କରିଛନ୍ତି, କିଛି କରି ଯାଇଛନ୍ତି, ଯୋଉମାନଙ୍କ ନାଁ ସବୁ ରହିଛି, ତାଙ୍କ ଭିତରେ ତ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନାମ ସାମିଲ ହେଲା ନା, ସେଟା ତ ଆପଣ ମନା କରିପାରିବେନି।
ହୁଁ ହୁଁ ବିଲକୁଲ
ତେଣୁ ସେଇଟା ଜାଣିଛନ୍ତି ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ସେଇ ଅନୁସାରେ ବ୍ୟବହାର ମଧ୍ୟ କରିଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ରବି ଦାସ, ଗଣତନ୍ତ୍ରର ପରମ୍ପରା ମଧ୍ୟ ଅତି ମହାନ। ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସେମାନେ ଯେତେବେଳେ ମିଶନ୍ତି, ଏକତ୍ରିତ ହୁଅନ୍ତି, କିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଥାଏ, କିଭଳି ବନ୍ଧୁତାପୂର୍ଣ୍ଣ ବାତାବରଣ ରହିଥାଏ, ତାର ମଧ୍ୟ ଆମେ ଝଲକ ଦେଖିଲୁ। ତେଣୁ ରାଜ୍ୟବାସୀ ବା ଯେଉଁମାନେ ଭୋଟର ରହୁଛନ୍ତି, ବିଭିନ୍ନ ଦଳର କର୍ମୀ ରହୁଛନ୍ତି, ତାଙ୍କ ତାଙ୍କ ଭିତରେ ମଧ୍ୟ ତିକ୍ତତା ରହୁଛି, ମନୋମାଳିନ୍ୟ ରହୁଛି, ସେସବୁକୁ ପ୍ରଶମିତ କରିବା ପାଇଁ ଆଜିର ଦୃଶ୍ୟ ମଧ୍ୟ ଯଥେଷ୍ଟ କହିଲେ ଭୁଲ ହେବନି।
ନାଇଁ, ଦେଖନ୍ତୁ, ଅନେକ ଲୋକ ଓଡ଼ିଶାରେ ଯେହେତୁ 24 ବର୍ଷ ଧରି ଓଡ଼ିଶାରେ କୌଣସି ଶାସନଗତ ପରିବର୍ତ୍ତନ ହଉନଥିଲା, ଅନେକ ଲୋକ ଜାଣିନାହାନ୍ତି। ଆମେମାନେ ଓଡ଼ିଶାରେ ଦେଖିଛୁ ଶାସନ ପରିବର୍ତ୍ତନ ହେଉଛି ବିଭିନ୍ନ ସମୟରେ। ଶାସନ ପରିବର୍ତ୍ତନ ମଧ୍ୟ ଏଭଳି ଭାବରେ ଆକ୍ରୋଶମୂଳକ କାର୍ଯ୍ୟ ଯାହା ହେଇଥାଏ ନିର୍ବାଚନ ଭିତରେ, ତାପରେ ହୁଏନି, ସେଇ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପୁଣି ପ୍ରତିଷ୍ଠିତ ହୁଏ। ଇଏ ତାଙ୍କର ଘରେ ବାହାଘରଟି ହେଲେ ସିଏ ମଧ୍ୟ ଯାଆନ୍ତି, ସିଏ ତାଙ୍କର କିଛି ଅସୁବିଧା ପଡ଼ିଲେ ମଧ୍ୟ ଇଏ ଯାଆନ୍ତି।
ହୁଁ
ଏ ସମ୍ପର୍କ ଉଚ୍ଚ ସ୍ତରରେ ସବୁବେଳେ ଥାଏ।
ହୁଁ ହୁଁ
ବିବାଦଟା ଗ୍ରାମ୍ୟ ସ୍ତରରେ ବିବାଦଟା ସହଜରେ ଯାଏ ନାହିଁ, କାରଣ ଆଇନମାନଙ୍କୁ ନେଇ ଗାଁରେ ଯୋଉ ବିବାଦ ସୃଷ୍ଟି ହେଇଯାଏ, ସେ ଭିନ୍ନ ହୋଇଯାଏ, ସେ ମାଲି ମକଦ୍ଦମା କେସ୍ ଆଡ଼କୁ ଚାଲିଯାଏ।
ହୁଁ ହୁଁ
କିନ୍ତୁ ଉଚ୍ଚ ସ୍ତରରେ ବିବାଦ ସେଇ ପର୍ଯ୍ୟନ୍ତ ଯାଏ ନାହିଁ।
ହୁଁ ହୁଁ
କିନ୍ତୁ ଉଚ୍ଚ ସ୍ତରରେ ଯଦି ଭଲ ସମ୍ପର୍କ ରହିବ, ଏ ଗ୍ରାମ ବିବାଦକୁ ସମାଧାନ କରିବାରେ ମଧ୍ୟ ସେମାନେ ସମାଧାନ ହେବେ, ସକ୍ଷମ ହେବେ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା ମଞ୍ଚ ଉପରେ, ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ମୋହନଙ୍କ ମନ୍ତ୍ରିମଣ୍ଡଳକୁ ଯାଅ, ଆଶୀର୍ବାଦ ନିଅ। ଶପଥ ସମାରୋହ ସରିବା ପରେ ନବୀନଙ୍କୁ ଭେଟିଥିଲେ ମୋଦି ଏବଂ ସାକ୍ଷାତ ପରେ ମୋହନଙ୍କର ମନ୍ତ୍ରିମଣ୍ଡଳକୁ ନବୀନଙ୍କ ଆଶୀର୍ବାଦ ନେବାକୁ ଇଶାରା ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ। ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ହଁ, ନାଇଁ, ସେ ଦୃଷ୍ଟିରୁ ଦେଖିଲେ ତ ମୋହନ ସେ ଦୃଷ୍ଟିରୁ ଗୋଟେ ପରମ୍ପରା ମୋହନ ମାଝୀ ମଧ୍ୟ ଗୋଟେ ଦେଇଛନ୍ତି। ସେ ନିଜେ ତ ଚିଫ ମିନିଷ୍ଟର ଡେଜିଗ୍ନେଟ ହେଲା ପରେ ଆଜି ଯାଇକି ନବୀନ ନିବାସ ତାଙ୍କର ଆଶୀର୍ବାଦ ଆଣିଛନ୍ତି ଏବଂ ସେ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ତ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥାକୁ ନିର୍ଦ୍ଦେଶ ଦେଲେ। ପ୍ରଧାନମନ୍ତ୍ରୀ କହିଲା ପରେ ସେ ମଧ୍ୟ କଲେ ଆହୁରି। ତ ଏଇଟା ଇଟ୍ is good, ମାନେ ଏଇଟା ଏଇ ଗେସ୍ଚରଟା ଶାସନ ପରିବର୍ତ୍ତନ ସହିତ ଏଇ ଯୋଉ ଧରଣର ଭାବଧାରା, ବିଚାରଧାରା ଇଏ ରହିବା ଉଚିତ ଏବଂ ଏଇ ବିଚାରଧାରା ରହିଲେ ଅନେକ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ହବ ନାହିଁ।
ହୁଁ ହୁଁ ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଗଣତନ୍ତ୍ରର ଏଇ ପରମ୍ପରାରେ ବା ପ୍ରକ୍ରିୟାରେ ସରକାର ଆସେ, ସରକାର ଯାଏ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସମସ୍ତଙ୍କର ପ୍ରାଥମିକତା ହେଉଛି ବିକାଶ ବା ଦେଶର ଉନ୍ନତି, ରାଜ୍ୟର ଉନ୍ନତି। ସେ ଦୃଷ୍ଟିକୋଣରୁ ଆମେ ଯେତେବେଳେ ତମାମ ନେତା, ବିରୋଧୀ ହୁଅନ୍ତୁ ବା ସପକ୍ଷବାଦୀ ନେତା ହୁଅନ୍ତୁ, ଗୋଟିଏ ଜାଗାରେ ହୁଅନ୍ତି ଏବଂ ଗୋଟିଏ ଛାତ ତଳେ ହୁଅନ୍ତି, ସେ ଦୃଶ୍ୟ ସମସ୍ତଙ୍କ ମନକୁ କିଣିଥାଏ ଏବଂ ଜିଣିଥାଏ। ଆଜି ମଧ୍ୟ ଆମେ ସେମିତି କିଛି ଦୃଶ୍ୟ ଦେଖିଲୁ, ଯେତେବେଳେ ନବୀନ ପଟ୍ଟନାୟକ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ତାଙ୍କ ଅତୀତର ବନ୍ଧୁ ଥିବା ତଥା ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ ସହିତ ଆଜି ତାଙ୍କର ଭାବ ବିନିମୟ ହେଲା। ତା ସହିତ ମନ୍ତ୍ରୀ ଭାବରେ ଯେଉଁମାନେ ଦାୟିତ୍ୱ ନେଲେ, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଏ ହେଉଛି।